କିଏ ଜାଣିଥିଲା ଏମିତି ହେବ, ନୂଆବର୍ଷରେ ପିକନିକ୍ ପାଥିଟିକର ରୂପ ନେବ। ପିକନିକ୍ ସାରି ଫେରୁଥିବା ବେଳେ କେନ୍ଦ୍ରାପଡ଼ାରେ ହୁକିଟୋଲାରେ ପିକନିକ୍ ହେଲା ପାଥିଟିକ୍। ବାଲିଘାଟ ନିକଟରେ ସାନ ନିପାଣିଆ ନିକଟରେ ଓଲଟିଗଲା ଡଙ୍ଗା। ଆଉ ଏଥିରେ 9 ଜଣଙ୍କର ସଳିଳ ସମାଧି ହୋଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ 7 ଜଣ ନିରୀହ ଶିଶୁ ଓ 2 ଜଣ ମହିଳା। ହସିଣ ଗାଁର 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗଣ୍ଡିପୁର ଗାଁର ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ହସିଣ ଗାଁର ଶୁଭଶ୍ରୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ରୋଜି ସାହୁ, ଦେବସ୍ମିତା ପାଣି, ଦେବାଶିଷ ସାହୁ, ଧୁନା ସାହୁ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ପ୍ରଭାତୀ ସ୍ୱାଇଁ, ଗଣ୍ଡିପୁର ଗାଁର ଈଶାନୀ ଦଲାଇ।
ଯାଇଥିଲୁ ସେଠି ଫିସ୍ କରିକିନା ଆସିବୁ।
ବୁଲିବାକୁ ଯାଉଥିଲେ?
ବୁଲିକିନା ଆସୁଥିଲୁ।
ତାପରେ କ'ଣ ହେଲା?
ଆମର ଜଣେ ଲାଟିନ୍ ଲାଗିଲା, ସେ ଡଙ୍ଗି ରହିଲା, ସେ ଚଢ଼ିଲା ବେଳକୁ କଣ ହେଇଗଲା, ପଲଟିଗଲା।
କେଉଁ ଜାଗାରେ ଏଇଟା?
ଏଇଟା କେଉଁ ଜାଗା ଆମେ ଜାଣିନୁ, ତମେ କହୁଛ ନିପାଣିଆ ସବୁ ଏଇଠି କହୁଛନ୍ତି।
ସାନ ନିପାଣିଆ କାଠ। ତାପରେ କ'ଣ ପ୍ରୋବ୍ଲେମ୍ କ'ଣ ହେଲା?
ପ୍ରୋବ୍ଲେମ୍ କି ଆମର ସେ ବର୍ତ୍ତମାନ 8 ଜଣ ମିଳୁନାହାନ୍ତି।
ଆଜ୍ଞା?
8 ଜଣ ମିଳୁନାହାନ୍ତି।
ଆସିଥିଲା କେତେ ଜଣ?
ଆମେ ଆସିଥିଲୁ 50 ଜଣ ଆସିଥିଲୁ।
ଡଙ୍ଗାର କାପାସିଟି 35 ଥିବାବେଳେ 55 ଜଣଙ୍କୁ ନେଇ ଆସୁଥିଲା ଡଙ୍ଗା ବୋଲି ସୂଚନା ମିଳିଛି। ଅଘଟଣ ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କରିଥିଲେ। ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia.